ପ୍ରଥମ ଥର ପାଇଁ ପାରଳା ମାଟିରେ କହିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଛି। ମୁଁ ୟୁପି ସ୍କୁଲରେ ପଢ଼ୁଥିଲି, ଏଠି ହାଇସ୍କୁଲରେ ପଢ଼ୁଥିଲି, କଲେଜରେ ପଢ଼ୁଥିଲି, ସବୁବେଳେ ଶୁଣୁଥିଲି, କ୍ଲାସରେ ବସୁଥିଲି। ବାପା ଯେହେତୁ ମୋର ଜଣେ ଶିକ୍ଷକ ଥିଲେ, ମୁହଁ ଟେକି ଚାଲିବାର ବି ମୋର ସେଇ ସାହସ ନଥିଲା। ଆମ ସାର୍ ଥିଲେ, ବିପିନ ସାର୍ ଥିଲେ। ତେଣୁ ଆଜି ମୋତେ କହିବାର ଗୋଟେ ସୁଯୋଗ ମିଳିଛି, ତେଣୁ ମୁଁ ନିଜକୁ ବହୁତ ବହୁତ ଗର୍ବିତ ମନେ କରୁଛି। ଆଜି ଆସିଲା ବେଳେ ମୁଁ ଅଧଘଣ୍ଟା ଆଗରୁ ପଳେଇ ଆସିଲି। ତେଣୁ ମୋର ପୂର୍ବତନ ବନ୍ଧୁ ତଥା ଆଜି ଆମ ପାରଳା ମାଟିର ଗର୍ବ କଲେକ୍ଟର ସାର୍ଙ୍କ ରେସିଡେନ୍ସକୁ ଗଲି, ତାଙ୍କ ପାଖରେ ଚାହା ପିଇଲି। ମୁଁ ଭାବୁଥିଲି ମୁଁ ଏ ମିଟିଂରେ କ'ଣ କହିବି, ମୋର ଯେଉଁ କାମକୁ ୟାକୁ ସମ୍ପର୍କ କ'ଣ। ହଠାତ୍ କିନା କଲେକ୍ଟର ସାର୍ଙ୍କର ଚିନ୍ତାର ବିଷୟ ହେଲା ଆବର୍ଜନା, ଅପରିଷ୍କାର, ମଇଳା, ପଲିଥିନ୍, ଯାହାକି ସେ ଏଇଠି ବି ବକ୍ତବ୍ୟ କରିଥିଲେ। ମୁଁ ଦେଖିଲି ଜଣେ ସିନିୟର ମୋଷ୍ଟ ଅଫିସରଙ୍କର ପାରଳା ମାଟି ପ୍ରତି ଏତେ ପ୍ରେମ, ସରକାରୀ ଅଫିସର ନୁହନ୍ତି। ଯେହେତୁ ମୁଁ ବର୍ଜ୍ୟବସ୍ତୁରେ ଆମେ କାମ କରିଛୁ, କିଛି ଜିନିଷ କରିଛୁ, ତେଣୁ ମୁଁ ତାକୁ ଏଠି କିଛି ମାତ୍ରାରେ କହିବାକୁ ଚାହୁଁଛି। ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ସ୍କୁଲରେ ପଢ଼ୁଥିଲି, ଆଉ ମୋର ବହୁତ ମାନେ ସାଙ୍ଗମାନେ ଅଛନ୍ତି, ମୋ ବୟସ୍କ ବି ଅଛନ୍ତି, ଜୁନିୟର ବି ଅଛନ୍ତି। ଆମର ଅଭ୍ୟାସ ହେଲା କଲେଜରୁ ଗୋଟେ ରାଉଣ୍ଡ ମାରୁ, ବ୍ୟାଙ୍କ ଯାଏ ଆସୁ। ସେଠି ଗୋଟେ ଗ୍ୟାରେଜ ଥିଲା, ମୋର ମନେ ପଡ଼ୁଛି, ତା ନାଁ ମୁଦୁ ଗ୍ୟାରେଜ ନା ସମ୍ ଗ୍ୟାରେଜ ଗୋଟେ ଥିଲା। ମୁଁ 10 ବର୍ଷ ହେଲା ଦେଖିକି ଆସୁଛି, 10-12 ବର୍ଷ। ଯେତେବେଳେ ମୁଁ ଯାଏ, ସେ କଳା କଳା ଗିୟର ବକ୍ସ ଥିବ, କ୍ଲଚ୍ ଥିବ, ନଟ୍ ବୋଲ୍ଟ ଥିବ, ଦେଖିଲା ବେଳେ ମୋର ଛୁଆ ବେଳୁ ଗୋଟେ ଆଲର୍ଜିକ୍ ପଳେଇ ଆସିଥିଲା। ସେଇ ନଟ୍ ବୋଲ୍ଟ, ଗିୟର ଯୁଆଡ଼େ ଦେଖିବ ସେଇ ଜିନିଷ ସବୁ ପଡ଼ୁଥିଲା। ଆଜି ମୁଁ ହଠାତ୍ କିନା ଏମିତି କଥାବାର୍ତ୍ତା ହେଲା ବେଳେ, ମୁଁ ବି ଯାଇଥିଲି ଅଳ୍ପ ଦିନ ତଳେ, 3-4 ମାସ ତଳେ ମହେନ୍ଦ୍ରଗିରି ପର୍ବ ଯାଇଥିଲି, ବହୁତ ଭଲ ଲାଗିଲା। କିନ୍ତୁ ସେଠି ଯେଉଁ ପଲିଥିନ୍ ଜରି ଅଛି ଆଉ ଆଲକୋହଲ ମଦ ବୋଟଲ ସବୁ ପଡ଼ିଛି, ଭାରି ଦୁଃଖ ଲାଗିଲା। ମଦ ବୋଟଲ ପଡ଼ିବ ନ ପଡ଼ିବ ଅଲଗା ଜିନିଷ, ମଦ ବୋଟଲକୁ କ'ଣ କଲେ ମଦ ବୋଟଲ ପଡ଼ିବ ନାହିଁ, ସେଇଟା ହେଉଛି ଆମର ବର୍ଜ୍ୟବସ୍ତୁ ପରିଚାଳନା। ବ୍ରହ୍ମପୁରରେ ଗୋଟେ ମିନି ପାରଳାଖେମୁଣ୍ଡି ଅଛି, ଯେଉଁଟାକି ଆମ ଗଜପତି ଗ୍ରୁପ ଗୋଟେ ଅଛି, ଆମେ ସାଙ୍ଗ ହେଇ କାମ କରୁଛୁ, ମିଶୁଛୁ। ବର୍ତ୍ତମାନ ଆମେ ତିଆରି କରୁଛୁ ଯେଉଁ ବର୍ଜ୍ୟ ବିୟର ବୋଟଲ ରାସ୍ତାରେ ଟଙ୍କେ 2 ଟଙ୍କାର ବିକ୍ରି ହୁଏ, ତାକୁ 90 ଟଙ୍କାରେ ବିକ୍ରି ହେଉଛି। ତା ଦେହରେ କିଛି ଗୋଟେ ଛୋଟିଆ ସ୍କିମ୍ ଭର୍ତ୍ତି କରାଯାଉଛି। ବ୍ରହ୍ମପୁର ଆଇଟିଆଇରେ 3-4 ଦିନ ତଳେ ଆରମ୍ଭ ହେଇଛି, କିଛି ଲୋକ ଦେଖିଛନ୍ତି, ଟିଭିରେ ବି ଯାଇଥିଲା। ସେଇ ବୋଟଲ ଯେତେବେଳେ 90 ଟଙ୍କାରେ ବିକ୍ରି କରିହେବ କିଛି ସ୍କିଲ୍ ଦେଇକି, ଭାବନ୍ତୁ ସେଇ ଜିନିଷ ପଡ଼ିବ ନାହିଁ। ଯେତେବେଳେ ଆମେ ଯୁଆଡ଼େ ଯିବା ଖାଲି ପ୍ଲାଷ୍ଟିକ ପାଣି ବୋଟଲ, ଯେତେ ପ୍ଲାଷ୍ଟିକ ପାଣି ବୋଟଲ, ଆମର ଗୋଟେ ପ୍ଲାଷ୍ଟିକ ପାଣି ବୋଟଲରୁ ବି କିଛି ଜିନିଷ ତିଆରି କରିହେଉଛି। ଫର ଏକ୍ଜାମ୍ପଲ, ଆମେ ଗୋଟେ ହାତୀ ତିଆରି କରୁଥିଲୁ, ଅତି ସୁନ୍ଦର ହାତୀ। ଆପଣଙ୍କ ମନେ ଥିବ, ଅକ୍ଟୋବର 1 ତାରିଖ ଦିନ ଆମ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆମେ ୱେଷ୍ଟ ମାନେ ବର୍ଜ୍ୟବସ୍ତୁରୁ କେମିତି ସମ୍ପଦ ମାନେ ପରିଚାଳନା କରିବା, ୱେଷ୍ଟ ୱେଲ୍ଥ ଯେ ସମଥିଙ୍ଗ ଗୋଟେ ଡେଟ୍ ଥିଲା। ସେଇଦିନ ଆମେ କରିଥିଲୁ ବ୍ରହ୍ମପୁର ସହରରୁ 35,000 ପାଣି ବୋଟଲ କଲେକ୍ସନ ହେଇଥିଲା। ଆପଣ ବିଶ୍ୱାସ କରିପାରିବେନି, ଗୋଟେ ବିରାଟ ହାତୀ, ପାଖାପାଖି 32 ଫୁଟର ହାତୀ ଗୋଟେ ତିଆରି ହେଇଛି, ବହୁତ ଜଣ ବ୍ୟକ୍ତି ଦେଖିଛନ୍ତି ବି, ତା ଭିତରେ ସେ ପାଣି ବୋଟଲ ପଶିଥିଲା। ପ୍ରଥମ କଥା ହେଲା ସବୁଥିରେ ପଇସା, ବିନା ଅର୍ଥରେ କୌଣସି ସ୍ୱାର୍ଥ ସାଧନ ହେବ ନାହିଁ, ବିନା ପଇସାରେ କିଛି କାମ କରିହେବ ନାହିଁ। ଏଇଟା ବହୁତ ଲୋକଙ୍କ ମନରେ ରହିଛି, ପିଲାଙ୍କ ମନରେ ବି ରହିଛି। ତେଣୁ କ'ଣ କଲେ ସେଇ ବର୍ଜ୍ୟବସ୍ତୁରୁ 2 ପଇସା ମିଳିପାରିବ, ତାକୁ କହନ୍ତି ୱେଷ୍ଟ ଟୁ ୱେଲ୍ଥ, ତାକୁ କହନ୍ତି ୱେଷ୍ଟ ଟୁ ୱେଲ୍ଥ। ଏଇ ମୁଁ ଯେଉଁ କହିଲି, ଏ ଯେଉଁ ଗିୟର ଫିୟର ଯେଉଁ ପଡ଼ିଥିଲା ବୋଲି କହିଲି ମୁଁ, ସେଇ ଜିନିଷକୁ ସବୁ ନେଇ ଗତ ପାରଳା ମହାରାଜାଙ୍କ ଜନ୍ମଦିନ ଦିନ ଆମେ ପାରଳା ମହାରାଜାଙ୍କର ଗୋଟେ ଉଚ୍ଚ କୋଟିର ସୁନ୍ଦର ମୂର୍ତ୍ତି ପାଖାପାଖି 6 ଫୁଟ ହାଇଟ୍ର ତିଆରି କରିଛୁ। ତାକୁ ଆମ ଗଜପତିବାସୀ ହିଁ ତାକୁ ଉଦ୍ଘାଟନ କରିଥିଲେ। ସେଇ ମୂର୍ତ୍ତିଟି ଏତେ ସୁନ୍ଦର ହେଇଛି, ଏଇ ବର୍ଷ ସେଇଟା ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ୱେଲ୍ଡିଂ, ଗୋଟେ ଭାରତର ଗୋଟେ ବଡ଼ ପ୍ରସିଦ୍ଧ ସଂସ୍ଥା, ସେତିକି କମ୍ପିଟିସନ ପାଇଁ ଯାଇଛି, ଟ୍ରାସ୍ ଟୁ ୱେଲ୍ଥ। ଗତ ବର୍ଷ ମହାତ୍ମା ଗାନ୍ଧୀଙ୍କର ଗୋଟେ ମୂର୍ତ୍ତି ଆମେ କରିଥିଲୁ, ସେଇ ମୂର୍ତ୍ତି ଯାଇଥିଲା, ସେଥିରେ ଜିତିଥିଲା ବି, ତାପରେ ସିଙ୍ଗାପୁର ଯାଇଥିଲା।
ସେଇ ମୂର୍ତ୍ତି ଆପଣ ଯଦି ହିସାବ କରିବେ, 50 କିଲୋ ଲାଗିଛି, 50 କିଲୋ ଖଣ୍ଡେ ସ୍କ୍ରାପ୍ ଲାଗିଛି। ମ୍ୟାକ୍ସିମମ୍ ତା ଦାମ ହେବ ମ୍ୟାକ୍ସିମମ୍ 5000ରୁ 6000 ଟଙ୍କା ଖର୍ଚ୍ଚ ହେବ। ବର୍ତ୍ତମାନ ମାର୍କେଟ ପ୍ରାଇସ୍ ହେଉଛି, ଆମେ ତ ବିକ୍ରି କରିପାରୁନୁ, ଲକ୍ଷେ ଟଙ୍କାରେ ବିକ୍ରି ହେଉଛି। ବହୁତ ଲୋକଙ୍କ ଅର୍ଡ଼ର ଅଛି, ଦିଅନ୍ତୁ ବୋଲି। ଯେତେବେଳେ ପାରଳାଖେମୁଣ୍ଡିରେ ଅବଶ୍ୟ ଆମେ କାମ କରିପାରୁନୁ, ସୁଯୋଗ ମିଳିନି। କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଜଗତସିଂହପୁର ପର୍ଯ୍ୟନ୍ତ ଚାରିଆଡ଼େ ଯେଉଁ କଲେକ୍ଟର ମାନେ କିମ୍ବା ପିଡ଼ି ମାନେ ବ୍ରହ୍ମପୁରରେ କାମ କରୁଥିଲେ, ଯେଉଁମାନେ କଲେକ୍ଟର ହେଇଗଲେ, ତାଙ୍କର ଅନୁଷ୍ଠାନରେ, ତାଙ୍କ ଜିଲ୍ଲାରେ ଏହିସବୁ ବର୍ଜ୍ୟବସ୍ତୁକୁ ନେଇ ଯେଉଁ ଜିନିଷ ସବୁ ତିଆରି ହେଉଛି, ତାଙ୍କ ଜିଲ୍ଲାରେ ସମ୍ଭବ ରଖିଛନ୍ତି। ତାର ମୁଖ୍ୟ କାରଣ ହେଲା, ଏଇ ଜିନିଷ ରହିଲେ ଲାଭ କ'ଣ ହେଉଛି? ଆମମାନଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେବା ଦରକାର। ସାର୍ଙ୍କ ଯେଉଁ ପ୍ରୋବ୍ଲେମ୍ ଥିଲା, ସାର୍ ଯେଉଁ ଚିନ୍ତା କରୁଥିଲେ ଆମେ କେମିତି କରିବା, ଜମାରୁ ହେବନି, ଗୋଟେ ଦିନରେ ଜମାରୁ ହେବନି। ଏଇଟା କରିବା ପାଇଁ ବର୍ଷ ବର୍ଷ ଲାଗିବ। ଏଇ ମୂର୍ତ୍ତି ସବୁ ଯଦି ମନେକର ଆମର ଚାରିଆଡ଼େ ଲାଗିବ, ତାହେଲେ ଲୋକଙ୍କ ମନରେ ଏଇ ଜିନିଷଟା ବସିବ, ଏଇ ଜିନିଷଟାରୁ ନେଇକି ବି ଏଇ ଜିନିଷ ତିଆରି କରି ହେଉଛି। ଆମେ ଗୋଟେ ଘଣ୍ଟା ତିଆରି କରିଥିଲୁ, ଆମେ ଗୋଟେ ଛୋଟିଆ ଘଣ୍ଟା ସାଇକେଲ ଚେନ୍ରୁ ନେଇ କରିଥିଲୁ, ଯାହା ଦାମ ହେଉଛି ମ୍ୟାକ୍ସିମମ୍ 60 ଟଙ୍କା ଲେଖା। ତାକୁ 500 ଟଙ୍କାରେ, 500, 449 ରୁପିସ୍ରେ ତାକୁ ଏମିତି ବିକ୍ରି ହେଲା ମାର୍କେଟରେ। ସେଇ ପଇସା ସବୁ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କ ପକେଟକୁ ଗଲା। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସେମାନେ ଦୁଇ ପଇସା ବି ରୋଜଗାର କରିପାରିଲେ। ମୋର ଯେଉଁ ଟିମ୍ କାମ କରୁଛନ୍ତି, ଏଥିରେ ମୋର ପାରଳାଖେମୁଣ୍ଡିରେ ପାଞ୍ଚଟା ପିଲା ଅଛନ୍ତି। ପାରଳାଖେମୁଣ୍ଡିରେ ଆମର ଅତି କିଛି ପିଲା ଜଏନ୍ କରିଛନ୍ତି, ମୋ ସାଙ୍ଗରେ ଟିଚର ଅଛନ୍ତି, ସେଇମାନେ ଏଥିରେ ଇନଭଲ୍ଭ ଅଛନ୍ତି। ପାରଳା ମାଟି ସବୁ କରିପାରିବ। ଦ୍ୱିତୀୟ କଥା ହେଲା, ଗତ 3-4 ଦିନ ତଳେ ଏଇ ଯେଉଁ ୱେଷ୍ଟ ଟୁ ୱେଲ୍ଥ ଯେଉଁ ଆମେ କାମ କରିଛୁ, ସେଇ ୱେଷ୍ଟ ଟୁ ୱେଲ୍ଥ ବ୍ରହ୍ମପୁର ଆଇଟିଆଇ ମାନେ ଆମେ କେମିତି ସକ୍ସେସଫୁଲ ହେଇଛୁ, ତାକୁ ଶୁଣିବା ପାଇଁ ମୋତେ କଲମ୍ବୋରୁ ଗୋଟେ କଲ୍ ଆସିଥିଲା, ଯେଉଁଥିରେ କି 17ଟି ଦେଶର ପ୍ରତିନିଧି ଭାଗ ନେଇଥିଲେ। ସେମାନେ ଶୁଣିଲେ ୱେଷ୍ଟ ଟୁ ୱେଲ୍ଥରେ ବି ପଇସା ରୋଜଗାର କରିହେବ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ପାରଳାଖେମୁଣ୍ଡି ହିସାବରେ ଯେତେବେଳେ ଆମେ ଛୋଟ ଥିଲୁ, ମାର୍କେଟରେ ଗୋଟେ ପରିବା ମିଳେ, ତାକୁ ଚଲଣା ବୋଲି କହନ୍ତି, ଯାହାକୁ ଆମେ ଲୋକି ବୋଲି କହୁଛୁ ଆଜିକା ଯୁଗରେ, ଯାହା ଦାମ କି ଶସ୍ତା ପରିବା। ମାର୍କେଟର ସବୁଠୁ ଶସ୍ତା ପରିବା ହେଉଛି ଲୋକି। ଆମର ସାର୍ ମାନେ ଜାଣିଥିବେ, ସିନିୟର ଲୋକମାନେ, ସେ ପରିବାଟା ଯିଏ ନେବ ଲୁଚେଇକି ନେବ, କାହିଁକି ନା ଶସ୍ତା ପରିବା ମାର୍କେଟର। ବୋଇତାଳୁ, ଲାଉ ହେଉଛି ଶସ୍ତା ପରିବା। ଯେତେବେଳେ ରାମଦେବ ଲୋକିର ମାହାତ୍ମ୍ୟ କହିଲେ, ଲୋକି ବିଷୟରେ କହିଲେ, ଲୋକିର ରସ ପିଇଲେ ଏ ହେବ ବୋଲି କହିଲେ, ବର୍ତ୍ତମାନ ମାର୍କେଟର ସବୁଠୁ କଷ୍ଟଲି ପରିବା ହେଉଛି ଲୋକି, ଲାଉ। ଠିକ୍ ସେମିତି ବ୍ରହ୍ମପୁର ମାର୍କେଟରେ ଏ ଯେଉଁ କ୍ଲଚ୍, ଗିୟର ସବୁ ପାରଳାଖେମୁଣ୍ଡିରେ ମିଳୁଛି 20 ଟଙ୍କାରେ, କଟକରେ ବି 20-25 ଟଙ୍କାରେ କିଲୋରେ ମିଳୁଛି। କିନ୍ତୁ ବ୍ରହ୍ମପୁର ମାର୍କେଟରେ ଯଦି ଆପଣ ଦେଖିବେ, ସେ ସ୍କ୍ରାପ୍ର ମୂଲ୍ୟ ହେଉଛି 80 ଟଙ୍କା, ଭଲ ଲୁହା ହେଉଛି 60-62 ଟଙ୍କା। ଏ ଯେଉଁ ଗିୟର ଫିୟର ଯେଉଁ ସବୁ ବିକ୍ରି ହେଉଛି, ବ୍ରହ୍ମପୁର ମାର୍କେଟରେ ହେଉଛି 80 ଟଙ୍କା। ଆପଣ ଦେଖନ୍ତୁ ଭ୍ୟାଲ୍ୟୁ କେମିତି ଏଡିସନ୍ ହେଉଛି। ଯେଉଁ କବାଡ଼ି ବାଲା ମାନେ ନେଉଥିଲେ, ଆଉ ନେଉନାହାନ୍ତି। ଗ୍ୟାରେଜରେ ପୁରା ଆସୁଛି, ତା ଦେହରେ ଭ୍ୟାଲ୍ୟୁ ଏଡିସନ୍ ହେଉଛି ତାକୁ। ଏଇଟା ଗୋଟେ କନସେପ୍ଟ ହେଉଛି ୱେଷ୍ଟ ଟୁ ୱେଲ୍ଥ। ମୋ ମନକୁ ଏ ଜିନିଷଟା ଆସିଲା କେମିତି? ମୁଁ ଥରେ ସରକାରଙ୍କ ଦ୍ୱାରା ପ୍ରେରିତ ହୋଇ ସିଙ୍ଗାପୁର ଯାଇଥିଲି। ସିଙ୍ଗାପୁରରେ ବି ବହୁତ ଇଣ୍ଡିଆନ ବହୁତ ଅଛନ୍ତି, ଟୋପେ ବି ମଇଳା ପାଇବେନି। ଯେତେବେଳେ ଆମେ ଦେଖିବାକୁ ଗଲୁ, ସେଠି ଗୋଟେ ଇଲେକ୍ଟ୍ରିକ୍ ପ୍ଲାଣ୍ଟ ଅଛି, ଇଲେକ୍ଟ୍ରିକ୍ ଜେନେରେସନ ୟୁନିଟ୍ ଅଛି, ଯେଉଁଟାକି ଆବର୍ଜନାରେ ଚାଲେ। ଯେତେ ସବୁ ଆବର୍ଜନା ବାହାରୁଛି, ଆବର୍ଜନା ସବୁକୁ ସେଇ କମ୍ପାନୀ କିଣିକି ନେଇଯାଏ। ଭାବି ନିଅନ୍ତୁ, ଯଦି ଆବର୍ଜନାକୁ ଗୋଟେ କମ୍ପାନୀ କିଣିକି ନେବ, ଆମ ଘରୁ ଯେଉଁ ମଇଳା ବାହାରୁଛି ଜଣେ କିଣିକି ନେବ, ଆଉ ଗୋଟେ ବି ମଇଳା କୋଉଠି ରହିବନି, ସାହି ବସ୍ତିରେ କୋଉଠି ମଇଳା ରହିବନି। ସେତେବେଳେ ଆମେ ଦେଖୁଥିଲୁ, ଯେତେବେଳେ ଆମ ପାଖରେ ଇଲେକ୍ଟ୍ରିକ୍ ୟୁନିଟ୍ ପିଛା 2.5 ଟଙ୍କା ଖର୍ଚ୍ଚ ହେଉଥିଲା, ସେଠି ଖର୍ଚ୍ଚ ହେବାକୁ 10 ଟଙ୍କା ଖର୍ଚ୍ଚ ହେଉଥିଲା। ଏନିୱେ, ସବସିଡି ସରକାର ଦେଉଥିଲା, ଅଲଗା କଥା। ତେଣୁ ସେଇଠୁ ଆମେ ଦେଖିଲୁ ଆବର୍ଜନାରୁ କ'ଣ କରି ନହେବ। ତାପରେ ଆମେ ଯେତେବେଳେ ଭ୍ୟାଲ୍ୟୁ ଏଡିସନ୍ ଦେବା ଆରମ୍ଭ କଲୁ, ଆଜିଠୁ ଚାରିଆଡ଼େ ଆମର ସମସ୍ତ ଜିଲ୍ଲାରେ ଆମର ଅନୁଷ୍ଠାନ ଆଇଟିଆଇ ମାନଙ୍କରେ ବି ଏ ଆରମ୍ଭ ହୋଇଥିଲା। ପୂର୍ବତନ ଜିଲ୍ଲାପାଳ ଥିଲାବେଳେ, ଅନୁପମ ସାହା ଥିଲାବେଳେ ଆମେ ଗୋଟେ ପ୍ରିଲିମିନାରୀ ଆରମ୍ଭ କରିଥିଲୁ, ହୁଏତ ତାକୁ ସକ୍ସେସ୍ ହେଇପାରିଲୁନି। ଆଉ ବର୍ତ୍ତମାନ ମୋର ବନ୍ଧୁ ବି ଅଛନ୍ତି, କହିଲେ ଭୁଲ ହେବନି, କଲେକ୍ଟର ସାର୍, ସିଏ ବି ବହୁତ ଚିନ୍ତିତ। ଆମେ ବି ଚାହୁଁଛୁ ଆମେ ଗୋଟେ ଟେକ୍ନିକାଲ ପାର୍ଟନର ହେବୁ, ଆମେ ଗୋଟେ ୱେଷ୍ଟ ଟୁ ୱେଲ୍ଥ ପାର୍କ ଏଠି କରିବୁ। ଆଉ ଆମର ଯେହେତୁ ମୁଁ ବି ସରକାରୀ, ମୁଁ ତ କହିବିନି ଆମେ ଏଠି କରିଦେବୁ ବୋଲି ଏଠି ଆସିକି। ଆମେ ଟେକ୍ନିକାଲ ନଲେଜ ପାର୍ଟନର ହେବୁ। ଆମେ ଯାହା ସବୁ ପାରଳାଖେମୁଣ୍ଡିରୁ ଯେତେ ଆବର୍ଜନା ଅଛି, ଆମେ ଚେଷ୍ଟା କରିବା ଆମେ ଗୋଟେ ୱେଷ୍ଟ ଟୁ ୱେଲ୍ଥ ପାର୍କ କରିବା।
ଗୋଟେ ଟାର୍ଗେଟ ରଖିବା, ମହାରାଜାଙ୍କର ଯେଉଁ ଜନ୍ମଦିନ ଆସୁଛି ଆଗାମୀ ଦିନରେ, ତା ପୂର୍ବରୁ ତାକୁ ଆମେ ସଫଳ କରିବା। ଏତିକି ମୁଁ ଆଶା ଅନୁରୋଧ କରୁଛି କଲେକ୍ଟର ସାର୍ଙ୍କୁ, ଆକୁ ଆମେ କରିବାକୁ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ ମୋତେ ଏ ମଞ୍ଚକୁ ଡାକିଥିବାରୁ। ପାରଳା ପାଇଁ କିଛି କରିବା ପାଇଁ ଯେଉଁ ଇଚ୍ଛା ଅଛି ମନରେ, ହୁଏତ ନିଶ୍ଚୟ ସଫଳ ହେବ। ଧନ୍ୟବାଦ।